ରାସନ କାର୍ଡ ତାଲିକାରୁ କଟିଯାଇପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ। କାରଣ ରାଜ୍ୟରେ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ ଇକେୱାଇସି କରିନାହାନ୍ତି। ଅଗଷ୍ଟ ମାସରୁ ରାସନ କାର୍ଡ ପାଇଁ ଇକେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ହେଲେ ବର୍ତ୍ତମାନ ରାଜ୍ୟରେ ସୁଦ୍ଧା 69,49,980 ଜଣ ଇକେୱାଇସି କରିନାହାନ୍ତି। ପିଲାଙ୍କ ପାଇଁ ଖୁସି ଖବର। ଆଜିଠୁ ବନ୍ଦ ରହିବ ସମସ୍ତ ସ୍କୁଲ। ଅନଲାଇନରେ ପାଠପଢ଼ା ଜାରି ରହିବ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ସୋମବାର ସୁପ୍ରିମକୋର୍ଟ ଶୁଣାଣି ହେଇଛି। ଏହି ଶୁଣାଣିରେ କୋର୍ଟ ସରକାରଙ୍କ କଡ଼ା ନିନ୍ଦା କରିଛନ୍ତି। ଦିଲ୍ଲୀ ସରକାର ରବିବାର ଦିନ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ କରିବା ପାଇଁ ଅନଲାଇନ କ୍ଲାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ସ୍କୁଲ ଯିବା ନେଇ କୌଣସି ପ୍ରତିବନ୍ଧ ଲଗାଇ ନାହାନ୍ତି। ହେଲେ କୋର୍ଟ ନିର୍ଦ୍ଦେଶ ପରେ ସୋମବାର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶୀ କହିଛନ୍ତି ଯେ ସହରରେ ପ୍ରଦୂଷଣ ମାତ୍ରା ବଢୁଥିବାରୁ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ ଅନଲାଇନ ମାଧ୍ୟମରେ କରାଯିବ। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ପୂରଣ ହେବ ଅନେକ ପଦ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସଏସସି ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 324 ଜଣ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କାର୍ଯ୍ୟକର୍ତ୍ତାଙ୍କୁ ନିଯୁକ୍ତି ଦିଆଯିବ। ନଭେମ୍ବର 27ରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 26ରେ ସମାପ୍ତ ହେବ। ସେହିପରି ଅନଲାଇନ ଆପ୍ଲିକେସନ ଫର୍ମ ସବମିଶନରେ ଅନ୍ତିମ ତାରିଖ ଡିସେମ୍ବର 29 ରହିବା ବେଳେ ଫର୍ମ ସଂଶୋଧନ ଅନ୍ତିମ ତାରିଖ ଜାନୁଆରୀ 1 ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଏହି ନିଯୁକ୍ତି ସବିଶେଷ ତଥ୍ୟ ଜାଣିପାରିବେ। ଅଙ୍ଗନବାଡି କର୍ମୀଙ୍କୁ ଆର୍ଥିକ ଶୋଷଣ ବନ୍ଦ ଓ ଅନାବଶ୍ୟକ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧିର ପ୍ରତିଶ୍ରୁତି ପୂରଣ ନକଲେ ଆଗାମୀ ଡିସେମ୍ବର 19 ତାରିଖରେ ବିଧାନସଭା ଘେରାଉ କରିବ ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ଆଜି ଆଇଟିୟୁସି ରାଜ୍ୟ କାର୍ଯ୍ୟାଳୟ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୋର୍ଚ୍ଚା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଦାନୀର ଜମି କିଣିବା ବିକା କାଗଜପତ୍ରକୁ ନେଇ ରାଜ୍ୟରେ ରାଜନୈତିକ ଝଡ଼ ଦେଖିବାକୁ ମିଳିଲାଣି। ଏପଟେ ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହି ନେଇ କହିଛନ୍ତି, ଜାଣିନଥିବା କହିଛନ୍ତି। ଏଭଳି କ୍ଷେତ୍ରରେ ବିଭାଗ ପାଖରେ କିଭଳି ଖବର ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ବଲାଙ୍ଗୀରରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲାଣି ସାମାଜିକ କର୍ମୀ। ଏୟାର ଇଣ୍ଡିଆ ଅନ୍ତର୍ଜାତୀୟ ବିମାନରୁ ଏକ ଆଶ୍ଚର୍ଯ୍ୟଜନକ ସାମ୍ନାକୁ ଆସିଛି। ଖବରକୁ ଜଣାପଡ଼ିଛି ଯେ ଜୟପୁର ବିମାନବନ୍ଦରରେ ଏୟାର ଇଣ୍ଡିଆ ପାଇଲଟ ବିମାନରୁ ମଝି ବାଟରେ ହିଁ ଛାଡ଼ି ପଳାଇଛନ୍ତି। ପ୍ୟାରିସରୁ ଦିଲ୍ଲୀ ଯାଉଥିବା ଏହି ବିମାନ, ଏଥିରେ ଥିଲେ 180ରୁ ଅଧିକ ଯାତ୍ରୀ। କିନ୍ତୁ ଡ୍ୟୁଟି ଟାଇମ୍ ପୂରା ହୋଇଯିବା ପରେ ପାଇଲଟ ଜଣକ ଆଗକୁ ଆଉ ଉଡ଼ାଣ ଭରିନଥିଲେ, ଯେଉଁ କାରଣରୁ ବିମାନ ଯାତ୍ରୀମାନେ 9 ଘଣ୍ଟା ଧରି ହଇରାଣ ହୋଇଥିଲେ। ଭାରତ ସରକାର ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରୁଛନ୍ତି। ସମାଜରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ସରକାର ନୂତନ ଉଦ୍ୟମ କରୁଛନ୍ତି। ବିଶେଷ କରି ସରକାର ମଧ୍ୟ ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ମହିଳାମାନେ ଯଥାସମ୍ଭବ ଉପକୃତ ହୋଇପାରିବେ। ଏବଂ କେବଳ କେନ୍ଦ୍ର ସରକାର ନୁହେଁ, ଭାରତର ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରଙ୍କ ମଧ୍ୟରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ନିଜ ନିଜ ରାଜ୍ୟରେ ନୂତନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆସନ୍ତାକାଲିଠୁ ଆରମ୍ଭ ହେବ ଧାନ କିଣା। ଏଥିପାଇଁ 200ଟି ମଣ୍ଡିରେ ଅତ୍ୟଧିକ ବ୍ୟବସ୍ଥା କରାଯାଇଛି। 3100 ଟଙ୍କା ସବୁ ଧାନ କିଣିବେ ରାଜ୍ୟ ସରକାର। ଆସନ୍ତାକାଲିଠୁ ବରଗଡ଼ ଜିଲ୍ଲା ସୋହେଲାରୁ ଆରମ୍ଭ ହେବ ଧାନ କିଣା। ବରଗଡ଼ ଜିଲ୍ଲାର ପଦ୍ମପୁର, ବରଗଡ଼ ଏବଂ ଅତାବିରା ନିୟନ୍ତ୍ରିତ ବଜାର କମିଟିରେ 219 ମଣ୍ଡିରେ ଧାନ ସଂଗ୍ରହ ହେବ। କନିଷ୍ଠ ମେଧାବୃତ୍ତି ନେଇ ଖୁବ୍ ନୂଆ ଖବର ସାମ୍ନାକୁ ଆସିଛି। ଆବେଦନର ସମୟସୀମା ଘୋଷଣା କରାଯାଇଛି। ରାଜ୍ୟରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କନିଷ୍ଠ ମେଧାବୃତ୍ତି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ନଭେମ୍ବର 30 ଶେଷ ତାରିଖ ରହିଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି।